ଶୁଭ ସକାଳ। ଆଜିର ମୁଖ୍ୟ ଖବର। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ, ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ। ଆଦିବାସୀ ମେଳା ଓ ସାଂସ୍କୃତିକ ଉତ୍ସବ ଆରମ୍ଭ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ବାଲେଶ୍ୱରରେ ହେବ 100 ଶଯ୍ୟା ESI hospital, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଧର୍ମାନ୍ଧୀକରଣ ଓ ଗୋ ଚାଲାଣ କରିବାକୁ ସରକାର କଠୋର ପଦକ୍ଷେପ ନେବା ଉଚିତ, ହିନ୍ଦୁ ପରିଷଦ ଅଧ୍ୟକ୍ଷ। ଖେଳ, ଗୀତ ଓ କାହାଣୀ ଜରିଆରେ ପାଠ ପଢ଼ିଲେ ଶିଶୁ। ଧର୍ମେନ୍ଦ୍ର ପ୍ରଧାନ ଶିଶୁଙ୍କ ପାଇଁ ଯାଦୁଇ ପିଟାରା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। ସନ୍ତାନ ପ୍ରାପ୍ତି ଆଶା ଦେଇ ଦମ୍ପତିଙ୍କୁ 3 ଲକ୍ଷ ଠକିଲେ ଭଣ୍ଡବାବା, ଥାନାରେ ମାମଲା। ଭଣ୍ଡବାବା ସିଦ୍ଧେଶ୍ୱର ମହନ୍ତରାୟ ଧର୍ମଶାଳାରୁ ଗିରଫ କଲା ବାଦାମବାଡ଼ି ପୋଲିସ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ଭାବେ ନିଯୁକ୍ତି ହେଲେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ। ଶିକ୍ଷକ ଆନ୍ଦୋଳନକୁ ହାଇଜାକ୍ କରିନେଲା ମିଶନ ଶକ୍ତି ଆନ୍ଦୋଳନ। 3 ଘଣ୍ଟା ଧରି ଭୁବନେଶ୍ୱରରେ ରାଜରାସ୍ତା ଜାମ୍ କରିଦେଲେ ମିଶନ ଶକ୍ତି କର୍ମୀ। କେନ୍ଦ୍ରାପଡ଼ା ବସପୁର ନିକଟସ୍ଥ ଲୁଣା ନଦୀ କୂଳରେ ଘଟିଛି ଅଘଟଣ। ବାଲି ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ, ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଘର। ଅଶୋକ ହୋତା ରାଜ୍ୟ ସୂଚନା ବିଜ୍ଞାନ ପଦାଧିକାରୀ ନିଯୁକ୍ତି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବେ 1,42,086 ବିଦ୍ୟାର୍ଥୀ। ଫୁଲବାଣୀ ଦୁଷ୍କର୍ମ ଅପରାଧୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ ପୋସ୍କୋ କୋର୍ଟ। ବାଲେଶ୍ୱରର କନ୍ୟାଶ୍ରମରେ ଜାପାନୀ ଜ୍ୱର ଆତଙ୍କ, ଜଣେ ମୃତ, 29ରୁ ଅଧିକ ଅନ୍ତେବାସୀ ଆକ୍ରାନ୍ତ। ରାଜନୀତିରେ ବଳ ଗୋଟାଉଛି ବିଜୟ ପଟ୍ଟନାୟକ। ପୃଥିବୀ ବଲ୍ଲଭ ପଟ୍ଟନାୟକ ଓ ସୁର ରାଉତଙ୍କୁ ଭେଟିଲେ ଏବଂ ଆଲୋଚନା କଲେ।